ଦର୍ଶକ ବନ୍ଧୁ, ପୁଣି ଥରେ ଇ ନ୍ୟୁଜ୍ ତରଫରୁ ମୁଁ ମିଟୁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଯେଉଁ ଯାତ୍ରା ଖଣ୍ଡଗିରିରେ ଯାତ୍ରା ମହୋତ୍ସବ ଚାଲିଛି, ତ ସେଥିରେ ଆମେ ଅନେକ କଳାକାରଙ୍କ ସହିତ ଆଲୋଚନା ସମାଲୋଚନା କରିସାରିଲୁଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋଣାର୍କ ଗଣନାଟ୍ୟର ନାୟିକା, ଦୀର୍ଘ ଦିନ ଧରି ନାୟିକା ଭୂମିକାରେ ଅଭିନୟ କରୁଥିବା ସେଇ ନଳିନୀ ମ୍ୟାଡ଼ାମଙ୍କ ପାଖରେ। ତ ବର୍ତ୍ତମାନ ନଳିନୀ ମ୍ୟାଡ଼ାମଙ୍କ ସହିତ କିଛି ମଧୁର ଆଲୋଚନା ଏବଂ ଆଳାପ ସମାଲୋଚନା କରିବା। ତ ଆପଣ ତ ଦୀର୍ଘ ଦିନ ଧରି ଏଇ ଖଣ୍ଡଗିରି ମଞ୍ଚରେ ଅଭିନୟ କରୁଛନ୍ତି, ତ ଏ ବର୍ଷ ଆପଣ କିଛି ଭିନ୍ନ ଧରଣର ଅନୁଭବ କରୁଛନ୍ତି କି?
ମୁଁ ତ ଏଠି 8-10 ବର୍ଷ ହେଲା ଖଣ୍ଡଗିରିକି ଆସିଲିଣି, ଯାତ୍ରା କଲିଣି। ଖଣ୍ଡଗିରି ଦର୍ଶକ ବହୁତ ବଡ଼, ବହୁତ ଭଲ ଖଣ୍ଡଗିରି ଦର୍ଶକ।
ଆପଣ ଏ ଯେଉଁ ଯାତ୍ରାରେ ଯେଉଁ କିଛିଟା ପରିବର୍ତ୍ତନ ଆସିଛି ବୋଲିକିରି ଆମେ ଭାବୁଛୁ, ବଲିଉଡ଼ର କଳାକାରମାନେ ଆସୁଛନ୍ତି ଏବଂ ଅଲିଉଡ଼ର କିଛି ସିନେ ତାରକାମାନେ ଆସୁଛନ୍ତି, ସେମାନେ ସେଇ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମାଲିକମାନେ ଯଦି ତାଙ୍କୁ ଏତେ ଏତେ ଟଙ୍କା ଦେଇକି ଆଣିବେ, ତାହେଲେ ଆମର କିଛି ଭ୍ୟାଲୁ ରହିଲା ନାହିଁ। ଆମେ ରାତି ସାରା ଖଟିବୁ, ସେମାନେ 10 ମିନିଟ୍ 15 ମିନିଟ୍ ପାଇଁ ଆସିବେ, ପୁଳା ପୁଳା ପଇସା ନେଇକି ଚାଲିଯିବେ। ଦର୍ଶକ ଭିତରକୁ ପଶି ନଥିବେ, ସେମାନେ ବି ଚାଲି ଯାଉଛନ୍ତି, ଏତେ ଏତେ ଟଙ୍କା ନେଇକି ଚାଲି ଯାଉ। କ'ଣ ପାଇଁ ତାଙ୍କୁ ଏତେ ଟଙ୍କା ଦେଇକି ଆଣୁଛନ୍ତି? ସେମାନେ ଯଦି ଆସିବେ ତାହେଲେ ଆମର ତ କିଛି ଭ୍ୟାଲୁ ନାହିଁ। କ'ଣ ପାଇଁ ତାଙ୍କୁ ଏଣ୍ଟ୍ରି କରାଯାଉଛି ଆମ ପେଣ୍ଡାଲକୁ?
ଆମେ ଯାହା ଭାବୁଛୁ, ସେମାନେ ଯେଉଁ ଆସୁଛନ୍ତି ସେମାନେ ତ କେବଳ ପଇସା ନେଉନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଚର୍ଚ୍ଚା ମଧ୍ୟ ରହୁଛି, ଯେଉଁଟାକି ଆମ ଯାତ୍ରା କଳାକାରମାନଙ୍କୁ ଦିଆଯାଉନି। ସେମାନଙ୍କର ଖାଇବା ଏବଂ ରହିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ସେଇଟା ଆମର ଯାତ୍ରାର ମହାନ ମହାନ ବଡ଼ ବଡ଼ କଳାକାରମାନଙ୍କୁ ମଧ୍ୟ ଦିଆଯାଉନି। ତ ସେଥିପାଇଁ କିଏ ଦାୟୀ? କମିଟି, ଯାତ୍ରା ମାଲିକ ନା ପରିଚାଳନା?
ମାନେ କମିଟି ଲୋକ ଡକଉଛନ୍ତି, ଆମ ମାଲିକମାନେ କେବେ ଡକାନ୍ତିନି। କମିଟି ଲୋକ ସବୁ ଜାଗାରେ ଡକଉଛନ୍ତି, ଯେଉଁଠି ସେଲ୍ ସାଲ୍ ନ ହେଉଛି କମିଟି ଲୋକ ଡକଉଛନ୍ତି, ଆମ ମାଲିକ ଡକଉନାହାନ୍ତି।
ତ ଆପଣ କ'ଣ ଭାବୁଛନ୍ତି ଯେ ମାନେ ଯାତ୍ରା କଳାକାର ସେମାନେ ଉଚ୍ଚ ସ୍ଥାନରେ ରହିବା କଥା ନା ସିନେମା କଳାକାର ଯେଉଁମାନେ ପରଦାରେ ଅଭିନୟ କରୁଛନ୍ତି ସେମାନେ ଉଚ୍ଚ ସ୍ଥାନରେ ରହିବା କଥା? ପ୍ରକୃତରେ କଳାକାର କିଏ?
ସେମାନେ ତ ପର୍ଦ୍ଦାରେ ଅଭିନୟ କଲେ ତାଙ୍କର ଗୋଟେ ସଟ୍ ମାନେ ଗୋଟେ ଦିନ ଚାଲିଯିବ, ଗୋଟେ ସିନ୍ ପାଇଁକା ତାଙ୍କର ଗୋଟେ ଦିନ ଚାଲିଯିବ। ଆମର ୱାନ୍, ଆମେ ଯାହା ପେଣ୍ଡାଲରେ କହିଦେବୁ ସେଇ ୱାନ୍। ସେ ତାଙ୍କର ସୁଟିଂ ହେବ ମାନେ ଗୋଟିଏ ସିନ୍ ତାଙ୍କର 2 ଦିନ 3 ଦିନ ଲାଗିଯିବ। ଆମର ଆସୁଛନ୍ତି ଏଠି ନାଟକ ସୁଟିଂ କରିବାକୁ, ନାଟକ ଗୋଟେ ଦିନରେ ଆମେ ରାତିରେ ଯାତ୍ରା କରୁଛୁ, ସକାଳୁ ଦିନ 4ଟା ପର୍ଯ୍ୟନ୍ତ ଆମେ ତାଙ୍କୁ ଟାଇମ୍ ଦେଉଛୁ, ପୁଣି ଦିନରେ ଆମେ ସୁଟିଂ କରୁଛୁ। ଆମ ଭଳିଆ କ'ଣ ସେ ପରିଶ୍ରମ କରିପାରିବେ?
ଆମେ ଭାବୁଛୁ ଯେ ଯେଉଁ ସିନେ ତାରକାମାନେ ଆସୁଛନ୍ତି, ସେମାନେ ଯେଉଁ ଯାତ୍ରାରୁ ଆସି ପଇସା ରୋଜଗାର କରୁଛନ୍ତି, ତା ଦ୍ୱାରା ଯାତ୍ରାର ମାନ କମୁଛି ନା ସେଇ କଳାକାରମାନଙ୍କର ମାନ କମୁଛି?
ସେମାନେ ଫିଲ୍ମରେ ତ ଏତେ ପଇସା ପତ୍ର ମିଳୁନାହିଁ, ତେଣୁ ସେମାନେ ଯାତ୍ରାରେ ଗୋଟେ ଗୋଟେ ପ୍ରୋଗ୍ରାମ୍ କରିକି ପୁଳା ପୁଳା ପଇସା ନେଇଯାଉଛନ୍ତି। ତାପରେ ତାଙ୍କୁ ବେଶୀ ସମ୍ମାନ ମିଳୁଛି, ସେମାନେ ଆସୁଛନ୍ତି, ତାଙ୍କୁ ପର୍ଦ୍ଦାରେ ଦେଖୁଛନ୍ତି। ଓରିଜିନାଲ୍ ଆମକୁ ସବୁବେଳେ ଓରିଜିନାଲରେ ଦେଖିଲେ, କାହା ଘରେ ରହିଲୁ, ସେମାନଙ୍କ ସାଙ୍ଗରେ 5 ଦିନ ଚଳିଲୁ, ତେଣୁ ସେ ଆମକୁ କାହିଁକି ଏତେ ଦେଖିବା ପାଇଁକା ଇଏ ହେବେ? ତେଣୁ ସେମାନଙ୍କୁ ସେମାନେ ପର୍ଦ୍ଦାରେ ଦେଖୁଛନ୍ତି, ସେମାନେ ଦିନେ ଅଧେ ଆସିଗଲା ବେଳକୁ ଦେଖିବା ପାଇଁକା ହାଉସଫୁଲ୍ ହେଇଯାଉଛନ୍ତି।
ଆପଣ ଯେଉଁ କଥାଟି କହିଲେ ବର୍ତ୍ତମାନ ଯେ ସିନେମା ବା ପରଦା ଲାଇନରେ ଏତେଟା ପେମେଣ୍ଟ ନାହିଁ, ଯେଉଁଥିପାଇଁ କି ସେମାନେ ଏଇସବୁ ପ୍ରୋଗ୍ରାମ୍ କରି ସେମାନେ ନିଜର ପେଟ ପୋଷୁଛନ୍ତି ବା ନିଜକୁ ବଞ୍ଚେଇ ରଖିଛନ୍ତି, ନିଜକୁ ଆଗକୁ ବଢ଼ାଉଛନ୍ତି। ତ ଆପଣ କ'ଣ ଚାହୁଁନାହାନ୍ତି ଯେ ସିଏ ବି ଆପଣଙ୍କ ଭଳି ଜଣେ କଳାକାର, ଆପଣ କ'ଣ ଚାହୁଁନାହାନ୍ତି ଯେ ସିଏ ଏମିତି ଆହୁରି ଅଧିକା ପ୍ରୋଗ୍ରାମ୍ କରନ୍ତୁ, ଏଇ ଯାତ୍ରାକୁ ଆସି ଅଧିକା ପଇସା ରୋଜଗାର କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ଆହୁରି ସୁନ୍ଦର ହେଇ ଉଠୁ?
ହଁ, ସେମାନେ ଆସନ୍ତୁ, ପ୍ରୋଗ୍ରାମ୍ କରନ୍ତୁ। ସେମାନେ ଆସିଲା ସତ୍ତ୍ୱେ ଆମର ରିମର ଗୁଡ଼ା କମିଯାଉଛି, ଯାହାଫଳରେ କି ଦର୍ଶକ ଆମକୁ ଏତେ ଚାହୁଁନାହାନ୍ତି। ସେମାନେ ଦିନେ ଅଧେ ଆସୁଛନ୍ତି, ତାଙ୍କୁ ଯେତେବେଳେ ପର୍ଦ୍ଦାରେ ଦେଖୁଛନ୍ତି, ଓରିଜିନାଲ୍ ଦେଖିପାରୁନାହାନ୍ତି। ଆମକୁ ସବୁବେଳ ପାଇଁକା ସବୁ କ୍ୟାମ୍ପରେ ଦେଖୁଛନ୍ତି, ଗାଡ଼ିରୁ ଓହ୍ଲେଇ ପଡ଼ିଲା ବେଳକୁ ଗଦା ହେଇଯାଉଛନ୍ତି, ଯେଉଁଠି ପାଟି ପଡ଼ୁଛି ସେଠି ଗଦା ହେଇ ପଡ଼ୁଛନ୍ତି, ଦେଖୁଛନ୍ତି। ସେମାନଙ୍କୁ କ'ଣ ଦେଖିପାରୁଛନ୍ତି? ସେମାନେ କ'ଣ ବାହାରେ ବୁଲୁଛନ୍ତି? ସେ ଯାଉଛନ୍ତି ଯେ ସୁଟିଂ ଯାଉଛନ୍ତି ସେତିକି।
ନାଇଁ, ଏଇଟା ବୋଧେ ମୁଁ ଭାବୁଛି କ'ଣ କି ଯେ ଯଦି ଦର୍ଶକମାନଙ୍କ ଆପଣମାନଙ୍କ ପ୍ରତି ଭଲ ପାଇବା କମିଯାଆନ୍ତା, ତାହେଲେ ସେଇମାନଙ୍କୁ ଦେଖି ସାରିଲା ପରେ ଦର୍ଶକମାନେ ପଳେଇ ଯାଆନ୍ତେ। ସେମାନେ କେବେ ରାତି ଅନିଦ୍ରା ହେଇ ସକାଳ ପର୍ଯ୍ୟନ୍ତ ବସି ଆପଣମାନଙ୍କୁ ଦେଖନ୍ତେନି। ତ ସେମାନଙ୍କ ପାଇଁ ଚାହିଦା ରହୁଛି। ତ ବର୍ତ୍ତମାନ ଆମେ ଯଦି 10 ଟଙ୍କାରେ ଜଣେ ଗୋଟେ ଚାହା ଦେଉଛି, ଯଦି ଆଉ ଜଣେ କିଏ 10 ଟଙ୍କାରେ ଚାହା ସହିତ ଗୋଟେ ନିମିକି ଫ୍ରି ଦେଉଛି, ତାହେଲେ ଲୋକମାନେ ନିଶ୍ଚିନ୍ତ ଭାବରେ ସେ ନିମିକି ଫ୍ରି ପାଖକୁ ହିଁ ଯିବେ। ତେଣୁ ଆମେ ବୋଧେ ଭାବୁଛୁ ଯେ ଏଇ ଯେଉଁ ସିନେ ତାରକାମାନେ ଆସୁଛନ୍ତି, ସେମାନେ ବୋଧେ ଚା ସାଙ୍ଗରେ ଗୋଟେ ନିମିକି ଭଳି, ଯେଉଁମାନେ କି ଆପଣମାନଙ୍କୁ ଭଲ ପାଇଁ ହିଁ ଦର୍ଶକମାନେ ଆସୁଛନ୍ତି, କିନ୍ତୁ ତା ସହିତ ସେମାନେ ଆଉ ଟିକେ ମନୋରଞ୍ଜନ ଅଧିକା ପାଉଛନ୍ତି ସେଇ କଳାକାରମାନଙ୍କ ପାଖରୁ। ସେ ତା ଦ୍ୱାରା ଆପଣଙ୍କର ବୋଧେ ମାନ କମୁନାହିଁ, ବରଂ ଆପଣମାନେ ସାହାଯ୍ୟ କରୁଛନ୍ତି ସେଇ କଳାକାରମାନଙ୍କୁ, ସେମାନେ ଆହୁରି କେମିତି ଉପରକୁ ଉପରକୁ ଯାଉଛନ୍ତି, ଲୋକଲୋଚନକୁ ଆସୁଛନ୍ତି। କାରଣ ସେମାନେ ଦର୍ଶକମାନଙ୍କୁ କେବେ ପରଦାରେ ସାମ୍ନା କରିପାରନ୍ତିନି। ଏଇ ଯାତ୍ରା ମଞ୍ଚ ହିଁ ସେମାନଙ୍କୁ ଦର୍ଶକମାନଙ୍କ ସହିତ ମାନେ କଥାବାର୍ତ୍ତା ହେବା ପାଇଁ ବା ନିଜକୁ ଯୋଗାଯୋଗ ଗୋଟେ ସମ୍ପର୍କ ବାନ୍ଧିବା ପାଇଁ ଏଇଟା ଯାତ୍ରା ହେଉଛି ଗୋଟେ ବଡ଼ ମାଧ୍ୟମ। ଆପଣ କ'ଣ ଭାବୁଛନ୍ତି ଯେ ଏମିତି ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ନା ଯାତ୍ରାରେ ତାଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟଣା ହେଉ?
ନା ନା, ସେମାନେ ଆସୁଛନ୍ତି, ଆସନ୍ତୁ। ଆସିଲେ ଆମ ଯାତ୍ରା ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିବେନି, ଭିତରକୁ ଡାକିଲେ ଯିବେ ନାହିଁ। ଏଇଠି ଆସିବେ, ଗାଡ଼ିରୁ ଓହ୍ଲେଇବେ, ପେଣ୍ଡାଲକୁ ଚଢ଼ିଯିବେ, ପେଣ୍ଡାଲରୁ ଓହ୍ଲେଇବେ, ଗାଡ଼ିରେ ବସିବେ। ଆସିବେ ଆମ ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ କି କିଛି ନାହିଁ ତାଙ୍କର। ଆସିବେ, ଚୁପ୍ ହେଇ ବସିବେ, ପେଣ୍ଡାଲରେ ଚଢ଼ିବେ, ବାସ୍, ପେଣ୍ଡାଲରୁ ତାଙ୍କର ସାଇରି ସାରି ଦେଇକି ଡାଇରେକ୍ଟ ଗାଡ଼ିରୁ ବସିଲେ, ପଳେଇଗଲେ। ତାମାନେ ଆମ ଗ୍ରୀନ୍ ରୁମ୍କୁ ଆସିଲେ ଆମ ସାଙ୍ଗରେ ତ ମିଶିବା ଦରକାର।
ଆପଣ ଭାବୁଛନ୍ତି ଯେ ଯେଉଁ ସିନେ ତାରକାମାନେ ଆସୁଛନ୍ତି ସେମାନେ ନିଜ ଅହଂ ଆଉ ଗର୍ବ ଭିତରେ ରହୁଛନ୍ତି ଯେ ଏମାନେ ଯାତ୍ରା କଳାକାର, ଆମେ ହେଉଛୁ ସିନେମା କଳାକାର, ଆମେ ଆସିଛୁ ଅତିଥି ଭାବରେ। ତ ଏଇସବୁ ଜିନିଷ ଆପଣ ଅଧିକା ଫିଲ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦୁଃଖ ଲାଗୁଛି?
ଆଜ୍ଞା।
ତ ଆପଣ ଏଇ ଯେଉଁ ଖଣ୍ଡଗିରି ଯାତ୍ରା ମହୋତ୍ସବରେ ବର୍ତ୍ତମାନ ମାଇଚିଆ ଗୋଖେଇ ସାହୁ ନାଟକଟି ହାଉସଫୁଲରେ ଆଗେଇ ଚାଲିଛି, ସେଇ ନାଟକର ଏକ ସୁନ୍ଦର ଡାଇଲଗ୍ ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ମୁଁ ମାନୁଛି ବାପା, ସାରି ଭୁଲ କରିଛନ୍ତି, ହେଲେ ଏମିତି ହେଲେ ସବୁ ଭୁଲ କ'ଣ ଠିକ୍ ହେଇଯିବ? ଆପଣଙ୍କୁ ଚୁପ୍ ହେଇ ବସିବାକୁ ହେବ ବାପା, କାରଣ ଆପଣ ହେଉଛନ୍ତି ଏ ଘରର ମୁରବୀ। ନିଆଁଟା ଯେତେବେଳେ ନିଜ ଘରର ଅଣ୍ଟି ପଛେ ପୋଡ଼ିଯାଉ, ନିଆଁଟାକୁ ଆମକୁ ଘର ଭିତରେ ଲୁଚେଇ ରଖିବା ପାଇଁ ପଡ଼ିବ। ନିଆଁଟା ପଦାକୁ ବାହାରିଗଲେ ଏକା ଆପଣ ନୁହନ୍ତି କି ସାରି ନୁହନ୍ତି, ଏ ଘର ପାଇଁ ଗୋଟେ କଳଙ୍କର କାହାଣୀ ହେଇ ରହିଯିବ। ଯେଉଁ ଲୋକଟା ପାଇଁ ଆମ ସାରିଙ୍କର ଏଇ ଅବସ୍ଥା, ସେଇ ଲୋକଟା ସାଙ୍ଗରେ ଆମ ସାରିଙ୍କର ବାହାଘର କରିଦେଲେ ସବୁ ଭୁଲ ଏକାଥରେ ଠିକ୍ ହେଇଯିବ।
ତ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କର ସେହି ସୁପରହିଟ୍ ନାଟକ କଉଡ଼ି ଖେଳର ଏକ ସୁନ୍ଦର ଡାଇଲଗ୍।
କଉଡ଼ି ଖେଳ ପାର୍ଟ 2ର ଡାଇଲଗ୍ କହିବି, ପାର୍ଟ 1ର ତ ଡାଇଲଗ୍ ମନେ ପଡ଼ୁନି। କଉଡ଼ି
କଉଡ଼ି ଅଞ୍ଜଳିକୁ ମଶାଣିକୁ ବାଟ ଦେଖେଇଲା। କଉଡ଼ି କଉଡ଼ି ଅଜୟ ଦାସକୁ ଭିକାରରୁ ରାଜା କଲା। କଉଡ଼ି କଉଡ଼ି ରୀନାକୁ ବାଟବଣା କଲା, ଫେନାକୁ ଆଣି ଦେହ ବଜାରରେ ନିଲାମ କଲା। ଏ କଉଡ଼ି ଖେଳ, ଏ କଉଡ଼ି ଖେଳ ଆମ ସମସ୍ତଙ୍କ ଠିକଣା ହଜେଇ ଦେଲା, ସମସ୍ତଙ୍କ ଠିକଣା।
ଯାହା ହଉ, ଆପଣଙ୍କର ଏମିତି ସୁନ୍ଦର ଅଭିନୟ ଚାଲିଥାଉ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଭଲ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟାକି ଆପଣଙ୍କର ଯାତ୍ରା କଳାକାର ସେବା ସମିତି ତିଆରି ହେଇଛି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି? ଯେଉଁ ଯାତ୍ରା କଳାକାର ସେବା ସମିତି ତିଆରି ହେଇଛି ସେ ବାବଦରେ ଆପଣ କ'ଣ କହିବେ?
ସେବା ସମିତି କେଉଁଠି, ମୁଁ ସେ ବିଷୟରେ କହିପାରିବି।
ଆମର ଯେଉଁ ଯାତ୍ରା କଳାକାର ସଂଘ ଯାହାକୁ କହୁଛନ୍ତି ଆଜ୍ଞା, ସେଇଟା ସଂଘ ତ ନୁହେଁ, ସେଇଟା ସେବା ସମିତି ବୋଲି ଆମେ ଜାଣିଛୁ। ସେଇଟା ଗୋଟେ କଳାକାରମାନଙ୍କ ସେବା ପାଇଁ ତିଆରି ହେଇଛି, ତାର ନାଁ ରଖାଯାଇଛି ଯାତ୍ରା କଳାକାର ସେବା ସମିତି। ସେ ବାବଦରେ ଆପଣଙ୍କର କ'ଣ ଅନୁଭୂତି?
ସେ ବାବଦରେ ମୁଁ କିଛି କହିପାରିବିନି।
ଯାହା ହଉ, ଆପଣ ଏ ଯେଉଁ ଖଣ୍ଡଗିରିର ମାନେ ଯାତ୍ରା ମହୋତ୍ସବ ଚାଲିଛି, ତାର ଯେଉଁ ଦର୍ଶକମାନଙ୍କୁ ଆପଣ ଶେଷରେ କ'ଣ କହି ବିଦାୟ ନେବେ?
ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଆପଣଙ୍କ ତାଳି ଗାଳି ଆମ ପାଇଁ ସବୁ କିଛି ଆଶୀର୍ବାଦ। ଏମିତି ଆସୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ, ଏମିତି ଦେଖୁଥାନ୍ତୁ।
ଯାଉ, ଧନ୍ୟବାଦ ନଳିନୀ ମ୍ୟାଡ଼ାମ୍ ଆମ ଏ ନ୍ୟୁଜ୍କୁ ସହଯୋଗ କରିଥିବାରୁ। ବର୍ତ୍ତମାନ ଆମେ କଥା ହେଉଥିଲେ କୋଣାର୍କ ଗଣନାଟ୍ୟର ଦୀର୍ଘଦିନର ନାୟିକା ନଳିନୀ ମ୍ୟାଡ଼ାମଙ୍କ ସହିତ। ଆସନ୍ତୁ ଯିବା ଅନ୍ୟ ଏକ ନାୟକଙ୍କ ପାଖକୁ।